କଟକ ବଡ଼ ମେଡିକାଲରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଭାବ। ଦିନକୁ ଦିନ ବେଡ୍ ସଂଖ୍ୟା ବଢ଼ି ଚାଲୁଥିବା ବେଳେ ଏମାନଙ୍କ ସଂଖ୍ୟା କମି ଚାଲିଛି। ସେପଟେ ସରକାର ନୂଆ ନିଯୁକ୍ତିର ନାଁ ଧରୁନାହାନ୍ତି, ଯାହାଫଳରେ ହସ୍ପିଟାଲରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ତୁରନ୍ତ ଏହି ବର୍ଗର କର୍ମଚାରୀ ନିଯୁକ୍ତ କରାନଗଲେ କାମ ବନ୍ଦ କରାଯିବ ବୋଲି ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ପକ୍ଷରୁ ଧମକ ଦିଆଯାଇଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏନେଇ ସଂଘ 15 ଦିନର ଅଲ୍ଟିମେଟମ୍ ଦେଇଛି। କଟକ ବଡ଼ ମେଡିକାଲରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଅଭାବ। ହସ୍ପିଟାଲରେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନାହାନ୍ତି। ଗତ 3 ବର୍ଷ ହେଲା ଏହି ପଦବୀ ପୂରଣ କରାଯାଉନାହିଁ। ମେଡିକାଲରେ ବେଡ୍ ସଂଖ୍ୟା 1200 ଥିବାବେଳେ 1273 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିଲେ। ଏବେ ବେଡ୍ ସଂଖ୍ୟା 3200କୁ ଟପିଲାଣି, କିନ୍ତୁ ଗ୍ରୁପ୍ ଡି ଆଟେଣ୍ଡାଣ୍ଟ ଓ ସୁଇପରଙ୍କ ସଂଖ୍ୟା ହେଉଛି ମାତ୍ର 450। 3 ବର୍ଷ ତଳେ ଏହି ବର୍ଗର 181 ଜଣ କର୍ମଚାରୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ମାତ୍ର ଏଯାଏଁ ସେମାନଙ୍କୁ ନୂତନ ନିଯୁକ୍ତି ଦିଆଯାଇନାହିଁ। 294ଟି ନୂତନ ପଦବୀ ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିଷ୍ପତ୍ତି ନେଇଥିଲା, ମାତ୍ର ଏନେଇ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ତେଣୁ ଏହି ସମସ୍ୟାକୁ ନେଇ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଛି। 15 ଦିନ ମଧ୍ୟରେ ଏହି ସବୁ ପଦବୀ ପୂରଣ କରାନଗଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ।
ଏସ୍ସିବି ମେଡ଼ିକାଲ କଲେଜରେ ଯେତେବେଳେ 1200 ବେଡ୍ ଥିଲା, ସେତେବେଳେ 1273 ଥିଲେ କ୍ଲାସ୍ 4। ବର୍ତ୍ତମାନ ଏଇକ୍ଷଣି 3200 ବେଡ୍ ହେଲାଣି, କିନ୍ତୁ ମାତ୍ର ଆମେ ଅଛୁ 450। ସର୍ଭିସ ୱାର୍ଡ଼ର 130, କେବଳ ସୁଲଭ କେବଳ ସଫେଇ କାମଟି କରୁଛୁ। 181 ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟ ସୁପରିଟେଣ୍ଡେଣ୍ଟ ଏସ୍ସିବି ମେଡ଼ିକାଲ କଲେଜରେ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଷ୍ଟିଂ ହେଇପାରୁନି। ଆମେ ଆଗାମୀ 15 ଦିନ ଭିତରେ ସରକାର ଏ କଥା ନ ପୋଷ୍ଟିଂ ନିଯୁକ୍ତି ନ କରନ୍ତି, ନିଶ୍ଚିନ୍ତ ପ୍ରକାର କାମ ବନ୍ଦ ଆନ୍ଦୋଳନ ଏସ୍ସିବି ମେଡ଼ିକାଲ କଲେଜରେ କରାଯିବ।
ମେଡିକାଲ ଅଧୀକ୍ଷକ ମଧ୍ୟ ଏନେଇ ନିଜର ଅସହାୟତା ପ୍ରକାଶ କରିଛନ୍ତି। ନୂତନ ନିଯୁକ୍ତି ପାଇଁ ସେ ବ୍ୟକ୍ତିଗତ ଭାବରେ ଚେଷ୍ଟା କରୁଥିବା କହିଛନ୍ତି। 294 ଜଣ ଗ୍ରୁପ୍ ଡି କର୍ମଚାରୀ ନିଯୁକ୍ତି ନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବା ସେ କହିଛନ୍ତି। ତେବେ ମେଡିକାଲ କର୍ମଚାରୀ ସଂଘର ଚେତାବନୀ ନେଇ ତାଙ୍କ ପାଖରେ କୌଣସି ସୂଚନା ନଥିବା ସେ କହିଛନ୍ତି।
294 ଜଣଙ୍କ ପାଇଁକି ଗଭର୍ଣ୍ଣମେଣ୍ଟକୁ ଯାଇଛି ପୋଷ୍ଟିଂ ପାଇଁକି, ଫାଇନାଲାଇଜେସନ୍ ହେଇକି ଟେଣ୍ଡର ସେଇଟା ଆଉ 181 ନା 84 ନମ୍ବର ପାଇଁକି ଗଭର୍ଣ୍ଣମେଣ୍ଟକୁ ଯାଇଛି। ସେଇଟା ମାନେ କଲେକ୍ଟରଙ୍କୁ ତାଙ୍କର ସାର୍ଟିଫିକେଟ୍ ଗୁଡ଼ା ଭେରିଫିକେସନ୍ ପାଇଁ ଆସିଗଲେ ସେଇଟା ଦିଆହେଇଯିବ।
ପୋଷ୍ଟମର୍ଟମ ପିଛା ଡାକ୍ତରମାନଙ୍କୁ 500 ଟଙ୍କା ଭତ୍ତା ଦିଆଯାଉଛି, କିନ୍ତୁ ପ୍ରକୃତ ପୋଷ୍ଟମର୍ଟମ ଚତୁର୍ଥ ଶ୍ରେଣୀ କର୍ମଚାରୀ କରୁଥିବା ବେଳେ ଏମାନଙ୍କୁ 100 ଟଙ୍କା ଲେଖାଏଁ ଭତ୍ତା ଦେବା ପାଇଁ ନିୟମ କରାଯାଇଥିଲା, ମାତ୍ର ତାହା ଏଯାଏଁ କାର୍ଯ୍ୟକାରୀ କରାଯାଇ ନାହିଁ। ତେଣୁ ଏହାକୁ ତୁରନ୍ତ ଲାଗୁ କରିବା ପାଇଁ ମଧ୍ୟ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ଦାବି କରିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଶେଖର ପୂଜାହାରୀ, ନ୍ୟୁଜ୍ 7।